ମତେ କଣ ନୂଆ ବୋଉ ଭାବିଛ ନା କଣ? ସମସ୍ତଙ୍କୁ ମୋ ଚେହେରା ଦେଖିବାକୁ ନେଇ ଯାଇଛ। ସେ ଝିଅକୁ ସାଙ୍ଗରେ କାହିଁ ଆଣିଥିଲ? ସେ କଣ ପୁଲିସ?
ଆରେ ମୁଁ ତ ମୁଁ ଆରେ।
ଚୁପ୍ ରୁହ। ଆଉ ଶୁଣ, ଏବେ ଚିକି ଆମ କବ୍ଜାରେ ଅଛି। ଛଡେଇବାକୁ ଚାହୁଁଥିଲେ ମୂଲ୍ୟ ଦବାକୁ ପଡିବ। ମୁଁ ପୁଣି ଫୋନ କରିବି।
ଏ ଚିକିଙ୍କୁ ଯଦି ହାତ ବି ଲଗେଇଥିବ ନା Hello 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 hello. ଚିକି ଏଇଠି ମୋ ପାଖରେ ହିଁ ଥିଲେ। ଏବେ ମୁଁ ତାକୁ କୋଉଠି ଖୋଜିବି, କଣ କରିବି ମୁଁ ଏବେ? କେମିତି ଖୋଜିବି ତାକୁ କୁହ ମତେ।
ତମେ ଚିକିକୁ ଖୋଜିବା କିଛି ଦରକାର ନାହିଁ।
ହ୍ୱାଟ? କଣ ତମର କହିବାର ମାନେ କଣ?
ତମ ଚିକି ତମ ସାମ୍ନାରେ ଠିଆ ହେଇଛି ଇଂଲିଶ ମ୍ୟାଡାମ। ମୁଁ ହିଁ ତମ ଚିକି, କିନ୍ତୁ ରୁଇ ସାମ୍ନାରେ ମୁଁ ତମକୁ ଏ ସତ କହିପାରିବିନି। ଏ ସତ ଆମ ବାପା ପରିବାର ଲୋକଙ୍କୁ ଆମଠୁ ଦୂରେଇ ନେବ। I'm sorry. ତମେ ତମ ଚିକିକୁ ଖୋଜିବା କିଛି ବି ଦରକାର ନାହିଁ। ମାନେ ମୋ କହିବା କଥା ହେଲା, ସେ ଗୁଣ୍ଡାମାନେ ତ ତମକୁ ଆଉଥରେ କଲ୍ କରିବେ ନା, ଆଉ ତାଙ୍କୁ ଯଦି ଟଙ୍କା ଦରକାର ଥିବ ତାହେଲେ ସେମାନଙ୍କୁ ବି ତାଙ୍କ ଲୋକେସନ କହିବାକୁ ତ ପଡ଼ିବ ନା।
ପାଟି ଚୁପ୍ କର, ବନ୍ଦ କର ତମର ସେ ଫାଲତୁ କଥାବାର୍ତ୍ତା। ପ୍ଲିଜ ବନ୍ଦ କର, ବନ୍ଦ କର। ଚିକି, ଚିକି, I'm so sorry, Chiki. ମୁଁ ବଞ୍ଚେଇ ପାରିଲିନି ତମକୁ। I'm so sorry. I'm sorry. I'm so sorry, Chiki. I'm so sorry. ମୁଁ ତମ ପାଖକୁ ଆସିକି ବି ତମକୁ ବଞ୍ଚେଇ ପାରିଲିନି ଚିକି। I'm so sorry.
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ବାह, କ'ଣ ସିନ୍! ମୋ ଦିଲ ଖୁଶ ହେଇଗଲା। ବିଚାରୀ ଚିକି, ତୁ ତୋ ନିଜ ପ୍ଲାନ୍ରେ ଫସିଗଲୁ। ତୁ ରାମଙ୍କ ସାମ୍ନାରେ ରହିକି ବି ତାଙ୍କ ସାଙ୍ଗରେ ରହିପାରିବୁନି। ନା ବଦଳେଇକି ରିଭେଞ୍ଜ ନେବା ପାଇଁ ଆସିଥିଲୁ ନା, ହେଲେ ରିଭେଞ୍ଜ ନେବି ମୁଁ ତୁ କରିଥିବା ଭୁଲର। ନା ତୁ କେବେ ତୋ ସତ ମାନିପାରିବୁ, ନା କେବେ ରାମ ତତେ ପାଇପାରିବେ।
ଯାହା ମୋ ଆଖି ସାମ୍ନାରେ ଆସିଯାଉଛି, ସେସବୁ କ'ଣ କ'ଣ ସମ୍ପର୍କ ରହିଛି ତା ସହିତ?
ମମ୍, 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 ତମେ ଠିକ୍ ଅଛ ତ?
ହଁ ଦୁର୍ଗା, ମୁଁ ଠିକ୍ ଅଛି, ବାସ୍ ମୁଣ୍ଡ ଟିକେ ପେନ୍ ହେଉଛି।
ମମ୍, ମୁଁ ବାରମ୍ବାର କହୁଛି ଆମେ ଯାଇ ଡକ୍ଟରଙ୍କୁ ଦେଖା କରି ଆସିବା, ହେଲେ ତମେ ମୋ କଥା ଜମା ହିଁ ମାନୁନ।
ନେକ୍ସଟ ଟାଇମ୍ ନିଶ୍ଚୟ ମାନିବି, ଓକେ? ନେ, ଆଳତି ନେ। ଏବେ ତୁ କ'ଣ ଭାବିଛୁ ଦୁର୍ଗା? ସବୁ ସତ ଜାଣିବା ପରେ ଏବେ ତୁ କ'ଣ କରିବୁ?
ମମ୍, ସତ ତ ମୁଁ ଜାଣିସାରିଛି, ହେଲେ ରୁହିର ଆଗାମୀ ଚାଲ କ'ଣ ହେବ ବୁଝିବା ଏବେ ବହୁତ ମୁସ୍କିଲ ହେଇପଡ଼ିଛି। ସେ ପାପାଙ୍କୁ କୋଉଠି ରଖିଛି ମୁଁ ନ ଜାଣିବା ପର୍ଯ୍ୟନ୍ତ ମୁଁ ରୁହିର ପର୍ଦ୍ଦାଫାଶ ବି କରିପାରିବିନି। ମୁଁ ତାକୁ ବହୁତ ଭଲରେ ଜାଣିଛି ମମ୍। ସେ ତା ଜିଦ୍ ପୁରା କରିବା ପାଇଁ ଆଉ ନ ହାରିବା ପାଇଁ ଦରକାର ପଡ଼ିଲେ ପାପାଙ୍କ ସହିତ କିଛି ବି କରିପାରେ। ସେଥିପାଇଁ ମୋତେ ବହୁତ ଭାବିକି କିଛି କରିବାକୁ ହେବ। ଆଉ ସବୁଠୁ ବଡ଼ କଥା ମମ୍, ଇଂଲିଶ ମିଡ଼ିୟମକୁ ଜଣେଇବାକୁ ହେବ ଯେ ମୁଁ ହିଁ ତାଙ୍କ ଚିକି, ଆଉ ସେ ରୁହି ମିଛ କହୁଛି।
ଦୁର୍ଗା, ଏଇ କିଛି ଦିନ ତୋ ପାଇଁ ବହୁତ କଠିନ ରହିବ ମା। ମୋତେ କିଛି ଦିନ ପାଇଁ ବାହାରକୁ ଯିବା ପାଇଁ ପଡ଼ିବ। ତୁ ଏକା ସବୁ କରିପାରିବୁ ତ?
ମମ୍, ମୁଁ ଏକା କୋଉଠି ରହିଲି? ମୋ ସହିତ ମମି ଅଛନ୍ତି, ମା ଅଛନ୍ତି, ଆଉ ତା ସହିତ ତମ ଆଶୀର୍ବାଦ ବି ଅଛି। ମୁଁ ଏକା ନାହିଁ। ମୋତେ ଏବେ ଇଂଲିଶ ମିଡ଼ିୟମଙ୍କ ଫ୍ୟାମିଲି ଆଉ ମୋ ବାପାଙ୍କୁ ସୁରକ୍ଷା ଦେବାର ଅଛି।
କାହିଁକି କେଜାଣି ସେ ପରିବାର, ତୁ ଆଉ ତୋ ଜେଜେମା ମୋତେ ଏତେ ନିଜର ଲାଗୁଛନ୍ତି। ମୋ ମନ ବହୁତ ବିଚଳିତ ହେଉଛି। ମୋ ମନରେ ଉଠୁଥିବା ଏ ପ୍ରଶ୍ନର ଉତ୍ତର ପାଇଁ ମୋତେ ଯିବାକୁ ହବ। ମୋତେ ବି କିଛି ଅତୀତ ଖୋଜିକି ବାହାର କରିବା ପାଇଁ ପଡ଼ିବ। ମୋ ସ୍ୱପ୍ନ ଆଉ ବାସ୍ତବତାର କ'ଣ ସମ୍ପର୍କ ଅଛି ଜାଣିବାକୁ ହବ।
ମମ୍, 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 ତମେ ଠିକ୍ ଅଛ ତ? ମମ୍, ତମେ କିଛି କଥାକୁ ନେଇ ଚିନ୍ତାରେ ଅଛ କି?
ନାଇଁ ଦୁର୍ଗା, ସେମିତି କିଛି କଥା ନାହିଁ। ହେଲେ ମୋର ଗୋଟେ କଥା ମନେ ରଖିଥିବୁ, ମା ଦୁର୍ଗା ଆଜି ପର୍ଯ୍ୟନ୍ତ ପାପୀମାନଙ୍କୁ ଡରି ନାହାନ୍ତି, ବରଂ ସେମାନଙ୍କୁ ଶାସ୍ତି ଦେଇଛନ୍ତି। ଠିକ୍ ସେମିତି ତତେ ବି କରିବା ପାଇଁ ପଡ଼ିବ। ସଂସାରରୁ ପାପକୁ ଆଉ ରୁହି ପରି ପାପୀମାନଙ୍କୁ ବିନାଶ କରିବା ପାଇଁ ତତେ ଏବେ ଶସ୍ତ୍ର ଉଠେଇବା ପାଇଁ ପଡ଼ିବ।
ମମ୍, ତମେ ଜମା ବି ଚିନ୍ତା କରନି କି ବ୍ୟସ୍ତ ବି ହୁଅନି।
ମମି ମୋତେ ଦୁଇ ଦୁଇ ଥର ନୂଆ ଜନ୍ମ ଦେଇଛି। ମୋ ଇଂଲିଶ ମିଡ଼ିୟମ୍ ଆମ ପରିବାର ସହିତ ରହିବା। ରୁହି କି ତାପରେ କୌଣସି ମଣିଷ ବି ମୋତେ ମୋ ପରିବାରଠାରୁ ଦୂରେଇ ଦେଇପାରିବନି।
Good morning ma'am. Ma'am, ଆପଣ ଯେଉଁ ମୋତେ ଅନୁଜ ସେନାପତିଙ୍କ ବିଷୟରେ ଜାଣିବାକୁ କହିଥିଲେ, ତାଙ୍କୁ ମୁଁ ଆଉ ଆମ ଲୋକମାନେ ବହୁତ ଖୋଜିବାକୁ ଚେଷ୍ଟା କଲୁ, ହେଲେ ସେ କେଉଁଠି ଅଛନ୍ତି କିଛି ବି ଖବର ମିଳୁନି ମ୍ୟାମ୍।
ରାଜନ, ସିଏ ତ ଜଣେ ପାରାଲାଇଜ୍ ପେସେଣ୍ଟ, କୋଉ ନା କୋଉ ହସ୍ପିଟାଲରେ ତ ଟ୍ରିଟମେଣ୍ଟ ହେଉଥିବେ ନା? ତାହେଲେ କେମିତି କେହି ତାଙ୍କର କିଛି ଖବର ପାଉନାହାନ୍ତି?
ନା ମମ୍, ସେ ହସ୍ପିଟାଲରେ ହିଁ ନାହାନ୍ତି। ମମ୍, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଏବେ ମୁଁ ରୁହି ପଛରେ ନୁହେଁ, ରୁହି ସାମ୍ନାରେ ରହିବି। ଆଉ ସିଏ ନିଜେ ହିଁ ବାପାଙ୍କୁ ମୋ ସାମ୍ନାକୁ ନେଇକି ଆସିବ।
ଗୁଳିଟା ଏକ୍ଜାକ୍ଟଲି କୋଉଠି ବାଜିଥିଲା? ଏଇଠି ଲାଗୁଛି ତ, ବାଜିଥିଲା କି ଏଇଠି? ଏଇଠି ମେବି। ହଁ, ଏଇଠି ତ। ମିଛ ଲୁହ ଝରେଇବାରେ ତ ମୁଁ ଚାମ୍ପିୟନ। ଏବେ ରାମଙ୍କ ସାମ୍ନାରେ ଯାଇକି ବାସ୍ ଟିକେ ନାଟକ କରିବାକୁ ପଡ଼ିବ, କାହିଁକିନା ରାମକୁ ବି ଲାଗିବା ଦରକାର ନା ମୁଁ ହେଉଛି ବିଚାରୀ ଆଉ ସେ ଚିକି। ଉପ୍ସ, ଦୁର୍ଗା, ଦୁର୍ଗା ହେଉଛି ଦ ରିଅଲ ଭିଲେନ, ଭିଲେନ, ଭିଲେନ। ଆଉ ମୋତେ ଏଇଟା ବି ଜାଣିବାକୁ ପଡ଼ିବ ଯେ ସେ ସେଇଠି ଯାଇକି କ'ଣ କରୁଥିଲା। ସେ ଆଉ ବୁଢ଼ା ବିଷୟରେ ଜାଣିବାକୁ ଚେଷ୍ଟା କରିନି ତ? ଓ ଗଡ୍, ମୁଁ ତ ଏଇଟା ଭାବିନି। କ'ଣ ମୁଁ କରୁଛି ୟାର? ମୁଁ କ'ଣ କରୁଛି? ରାମ ତ ଏବେ ମୋ ରୁମକୁ ଆସୁଛନ୍ତି। ରାମ ମୋ ରୁମକୁ ଆସୁଛନ୍ତି। ରାମ ମୋ ରୁମକୁ ଆସୁଛନ୍ତି। ମୁଁ ଏବେ କ'ଣ କରିବି? କ'ଣ କରିବି? କ'ଣ କରିବି? ରାମ, ବହୁତ କଷ୍ଟ ହଉଛି, ସହି ହଉନି।
ସହିବାକୁ ପଡ଼ିବ ରୁହି, ମୁଁ ବି ତ ସହୁଛି। ତମେ ଏବେ ଆଉ ଏଇ ମୁହୂର୍ତ୍ତରେ ତମର ସେ ଗୁଣ୍ଡାମାନଙ୍କୁ ଫୋନ କର, କାହିଁକିନା ମୁଁ ମୋ ଚିକିଙ୍କ ସହିତ କଥା ହେବି।
କ'ଣ?
କ'ଣ ମାନେ? ଗୋଟେ ଥର କହିଲି ତୁମକୁ ଶୁଣାଗଲାନି? ଏବେ ଫୋନ କର ତମର ସେ ଗୁଣ୍ଡାମାନଙ୍କୁ, କାହିଁକିନା ମୁଁ ମୋ ଚିକିଙ୍କ ସହିତ କଥା ହେବାକୁ ଚାହୁଁଛି।
ସେମାନେ ବି ମୋ ଗୁଣ୍ଡା ନାହାନ୍ତି ରାମ। କାଲି ତ ସେ ଦୁର୍ଗା ସେଇଠିକି ଯାଇକି ସେମାନଙ୍କ ମନରେ ମୋ ପ୍ରତି ସନ୍ଦେହ ସୃଷ୍ଟି କରିଦେଇଛି। ଦୁର୍ଗା ପାଇଁ, ସେ ଦୁର୍ଗା ପାଇଁ ତମ ପାଖେ ଆଜି ଚିକି ନାହିଁ ରାମ। ମତେ ଏଠି ଠିଆ ହେଇକି ନାଲି ଆଖି ଦେଖାଅନି। ଯଦି ଦମ ଅଛି ଯାଇକି ସେ ଦୁର୍ଗା ସାଙ୍ଗେ କଥା ହୁଅ, ପଚାର ତାକୁ ଯାଇକି ସେ ସେଇଠି କାହିଁ ଯାଇଥିଲା।
ଆହୁରି ଗାଳି ଦିଅ, ଆହୁରି ଗାଳି ଦିଅ, ବହୁତ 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 ଗାଳି ଦିଅ, ଗାଳି ଦିଅ ବାସ୍। ମୁଁ ଏଇଠି ବସିକି ସବୁ କିଛି ଦେଖିବି। ଏବେ ହବ ଅସଲ ଏଣ୍ଟରଟେନମେଣ୍ଟ। ଆଉ ମତେ ଏଇଠି ବସିକି ଜଣା ପଡ଼ିଯିବ ଯେ ଚିକି ସେଠି କ'ଣ କରୁଥିଲା। ଆଉ ଯଦି ସିଏ ସତ ମାନିନିଏ ଯେ ସିଏ ହିଁ ଚିକି, ତାହେଲେ ତ ସେ ରେକର୍ଡିଂକୁ ବୁଢ଼ୀକୁ ଦେଖେଇ ମୁଁ ତାକୁ ଏ ଘରୁ ସବୁଦିନ ପାଇଁ ବାହାର କରିଦେବି, ଆଉଟ୍।
ପଲକ ପଡୁ ପଡୁ ଯୋଉ ନିଆଁରେ ମୋ ଖୁସିରେ ନିଆଁ ଲଗାଇ ଦେଇଥିଲ, ସେଇ ନିଆଁରେ ଜଳେଇ ଦିଅ। ମାଚିସର କଣ ଆବଶ୍ୟକ?
ବାह, ଫିଲ୍ମ ତ ଷ୍ଟାର୍ଟ ହେଇଗଲା। ହେଲେ ମୋ ପପକର୍ନ ନାହିଁ। ହଉ, ପପକର୍ନ ନଥାଉ, ଏବେ ମୁଁ ବି ଦେଖିବି ଯେ ଚିକି ତୁ କ'ଣ ଜବାବ ଦଉଛୁ।
ମୁଁ କୌଣସି ନିଆଁ ଲଗେଇନି।
ତାହେଲେ ମୁଁ ଜଳୁଛି କାହିଁକି? ହଁ? ତମେ ଗୋଡାଉନକୁ କଣ ପାଇଁ ଯାଇଥିଲ?
ତମକୁ ହେଲ୍ପ କରିବା ପାଇଁ, ତମର ସାଥ ଦେବା ପାଇଁ।
ମତେ ତମର ସାଥ ନୁହେଁ, ମତେ ମୋ ଚିକିଙ୍କର ସାଥ ଦରକାର ଅଛି ମିସ୍ ଦୁର୍ଗା। କେବଳ ତମ ପାଇଁ, ତମ ପାଇଁ ମୋ ଚିକି ମତେ ମିଳୁ ମିଳୁ ରହିଗଲେ। ହେଲେ ତମେ ଏକଥା ଜାଣିପାରିବନି ଯେ ମୁଁ ଏବେ କେତେ ରାଗରେ ଅଛି। ଯଦି ତମେ ମୋ ରାଗ ଦେଖିବା ପାଇଁ ଚାହୁଁନ, ତାହେଲେ ମତେ ସତ କରି କୁହ ଯେ ତମେ ସେ ଗୋଡାଉନକୁ କଣ ପାଇଁ ଯାଇଥିଲ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍। ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଆରେ କୁହ, କାହିଁକି ଯାଇଥିଲ ତମେ ସେଠି?
ତମେ ସତ ଶୁଣିପାରିବ ତ?
ମିଛ ଶୁଣି ଶୁଣି ମୁଁ ଥକିଗଲିଣି ମିସ୍ ଦୁର୍ଗା। ଏବେ କେବଳ ସତ ହିଁ ଶୁଣିବାକୁ ଚାହୁଁଛି ମୁଁ।
ତାହେଲେ ଶୁଣ।
ହଁ, କୁହ କୁହ।
କହ, କହିଦେ, କହିଦେ ଏବେ ଯେ ତୁ ହିଁ ଚିକି। ଆରେ କହ, ଯଦି ସାହସ ଅଛି କହ।
କ୍ୟାମେରା, ନିଶ୍ଚୟ ଏଇଟା ରୁହିର କାମ ହେଇଥିବ। ତା ମାନେ ରୁହି ମୋ ମୁହଁରୁ ସତ ଜାଣିବାକୁ ଚାହୁଁଛି। ଏବେ ଦେଖ ରୁହି, ମୁଁ ଏବେ ତତେ କ'ଣ ଦେଖାଉଛି।
ଆରେ କୁହ ମତେ।
ଆରେ ଆରେ, କ'ଣ ହେଲା? ଆରେ ଭାଇ, ଭିଡିଓ କ'ଣ ହେଲା, ଚାଲୁନି କାହିଁକି?
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।